ପୁଣି ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ସରକାରର ମାଷ୍ଟର ପ୍ଲାନ୍। ପ୍ରତି ମହିଳା ହିତାଧିକାରୀଙ୍କୁ 50,000 ଟଙ୍କା ଦେବ ବିଜେପି ସରକାର। ନିର୍ବାଚନ ପୂର୍ବରୁ 20,000 ଏବଂ ପରେ ତିନୋଟି କିସ୍ତିରେ ମିଳିବ 30,000 ଟଙ୍କା। ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବଡ଼ ଯୋଜନା କରିଛନ୍ତି ବିଜେପି ସରକାର। ମହିଳା ଭୋଟ ହାତାଇବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ବିଜେପି। 50 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ 50-50 ହଜାର ଟଙ୍କା। ତେବେ କେଉଁଠି ଆଉ କେଉଁମାନଙ୍କୁ କେବେ ମିଳିବ ଏହି ନୂଆ ଯୋଜନାର ଲାଭ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। 2024 ଓଡ଼ିଶା ବିଧାନସଭା ପୂର୍ବରୁ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳା ଭୋଟକୁ ହାତେଇବାରେ ସଫଳ ହୋଇଥିଲା ବିଜେପି। ସୁଭଦ୍ରା ଯୋଜନା ଅଧୀନରେ ଏବେ ମହିଳା ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ସେହିପରି ଅନ୍ୟ ବିଜେପି ଶାସିତ ରାଜ୍ୟମାନଙ୍କରେ ମଧ୍ୟ ନିର୍ବାଚନ ଜିଣିବାକୁ ଆଉ ମହିଳା ଭୋଟ ହାତେଇବାକୁ ଏଭଳି ଆକର୍ଷଣୀୟ ଯୋଜନାମାନ ପ୍ରଚଳିତ ରହିଛି। ଏହି ଦୃଷ୍ଟିରୁ ଉତ୍ତରପ୍ରଦେଶରେ ମଧ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କକୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ଯୋଜନା ଲାଗୁ କରିପାରନ୍ତି। ଏହି ଯୋଜନା ଅଧୀନରେ 50 ଲକ୍ଷରୁ ଅଧିକ ମହିଳାଙ୍କୁ 50-50 ହଜାର ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ନିର୍ବାଚନ ପୂର୍ବରୁ 20,000 ଟଙ୍କାର ପ୍ରଥମ କିସ୍ତି ମିଳିବ। ନିର୍ବାଚନ ପରେ ବିଜେପି ସରକାର ଗଠନ ହେଲେ 10-10 ହଜାର ଟଙ୍କାର ତିନୋଟି କିସ୍ତି ଦିଆଯିବ। ସରକାରଙ୍କ ମଧ୍ୟରେ ଏହି ଯୋଜନାକୁ ନେଇ ମନ୍ଥନ ଆରମ୍ଭ ହୋଇଗଲାଣି। ଆସନ୍ତା ବର୍ଷ ଜାନୁଆରୀରୁ ଫେବୃଆରୀ ମାସରେ ନିର୍ବାଚନ ହୋଇପାରେ। ଗତବର୍ଷ ବିହାର ବିଧାନସଭା ନିର୍ବାଚନରେ ବଡ଼ ବିଜୟ ହାସଲ କରିବା ପରେ ବିଜେପିର ନଜର ଏବେ ୟୁପି ଉପରେ ରହିଛି। ବିହାର ନିର୍ବାଚନ ପୂର୍ବରୁ ମହିଳାଙ୍କ ଆକାଉଣ୍ଟକୁ 10-10 ହଜାର ଟଙ୍କା ପଠାଯାଇଥିଲା। ସେହି ଢାଞ୍ଚାରେ ୟୁପିରେ ମଧ୍ୟ ଏହି ଯୋଜନା ଆରମ୍ଭ କରାଯିବାକୁ ଯୋଜନା ରଖିଛନ୍ତି ଯୋଗୀ ସରକାର। ମିଡିଆ ରିପୋର୍ଟ ଅନୁଯାୟୀ, ସରକାର ଏହି ଯୋଜନାରେ ଏସ୍ସି ଏସ୍ଟି ପରିବାରର ମହିଳାଙ୍କ ସହ ବିପିଏଲ୍ ପରିବାର ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ମହିଳାଙ୍କୁ ଅଗ୍ରାଧିକାର ଦେଇପାରନ୍ତି। ଏଥିରେ ଏପରି ପରିବାରର ମହିଳାଙ୍କୁ ସାମିଲ କରାଯାଇପାରେ, ଯେଉଁମାନଙ୍କର ବାର୍ଷିକ ଆୟ 12 ଲକ୍ଷ ଟଙ୍କାରୁ ଅଧିକ ନୁହେଁ। ମହିଳାଙ୍କ ପାଇଁ ନଗଦ ପ୍ରୋତ୍ସାହନ ଯୋଜନା ବିଧାନସଭା ନିର୍ବାଚନରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ ବୋଲି ସରକାରୀ ସୂତ୍ରରୁ କୁହାଯାଉଛି। ଏହିପରି ଯୋଜନା ସବୁଠାରୁ ପ୍ରଥମେ ମଧ୍ୟପ୍ରଦେଶ, ତାପରେ ମହାରାଷ୍ଟ୍ର ଏବଂ ବିହାର ବିଧାନସଭା ନିର୍ବାଚନରେ ଲାଗୁ କରାଯାଇଥିଲା। ସେହି ଯୋଜନାଗୁଡ଼ିକ ଯୋଗୁଁ ସେଠାରେ ବିଜେପି ସରକାର ଗଠନ ହୋଇଥିଲା। ରାଜନୈତିକ ବିଶ୍ଳେଷକଙ୍କ ମତରେ ଓଡ଼ିଶା ସମେତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ବିହାରରେ ମହିଳାଙ୍କୁ ନଗଦ ସହାୟତା ଦେବା ଦ୍ୱାରା ନିର୍ବାଚନରେ ଫାଇଦା ମିଳିଛି। ୟୁପିରେ ପ୍ରାୟ 5.67 କୋଟି ମହିଳା ଭୋଟର ଅଛନ୍ତି। ଯଦି ଏଠାରେ ମଧ୍ୟ ସରକାର ଏପରି ଯୋଜନା ଲାଗୁ କରନ୍ତି, ତେବେ ନିଶ୍ଚିତ ଭାବେ ବିଜେପିକୁ ନିର୍ବାଚନରେ ଏହାର ଫାଇଦା ମିଳିବ।